ଜୟ ଜଗନ୍ନାଥ ଭାଇମାନେ। ଭାରତ ଟିମକୁ ମିଳିଯାଇଛି ନୂଆ ରିଷଭ ପଂଥ। ଯେତେବେଳେ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଟେଷ୍ଟ ସିରିଜର କଥା ପଡ଼େ, ସେତେବେଳେ ରିଷଭ ପନ୍ଥଙ୍କ କଥା ମନେ ପଡ଼େ। ଅଷ୍ଟ୍ରେଲିଆ ବୋଲର୍ସକୁ ଖାତରା କୁଟନ୍ତି ରିଷଭ ପଂଥ। କିନ୍ତୁ ଏବେ ସେ ଫିଟ୍ ନାହାନ୍ତି, ସବୁ ଫ୍ୟାନ୍ସ ତାଙ୍କୁ ମିସ୍ କରୁଛନ୍ତି। କିନ୍ତୁ ସାଙ୍ଗମାନେ, ରିଷଭ ପନ୍ଥଙ୍କ ଜାଗାରେ ଅକ୍ଷର ପଟେଲ ଆସି ଯେଉଁ ଇନିଂସ ଖେଳୁଛନ୍ତି, ତାହା ଅବିଶ୍ୱସନୀୟ। ଅଷ୍ଟ୍ରେଲିଆ ସହିତ ପ୍ରଥମ ଟେଷ୍ଟରେ କୁଟି ଦେଇଥିଲେ ଅକ୍ଷର ପଟେଲ 84 ରନ୍। ତେବେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଯେତେବେଳେ ଭାରତ ଅସୁବିଧାରେ ପଡ଼ିଥିଲା, ସେହି ସମୟରେ ଅକ୍ଷର ପଟେଲ ଆସି ସର୍ବାଧିକ 74 ରନ୍ର ଇନିଂସ ଖେଳିଥିଲେ, ସେଇଟା ବି 115 ବଲ୍ରେ। ଯେଉଁ ଇନିଂସରେ 10 ଚୌକା ଓ 5 ଛକା ସାମିଲ ଅଛି। ଅକ୍ଷର ପଟେଲଙ୍କ ଇନିଂସ ପାଇଁ ଭାରତ 262 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ରିଷଭ ପଂଥ ବି ବାମ ହାତିଆ ବ୍ୟାଟ୍ସମ୍ୟାନ୍, ଅକ୍ଷର ପଟେଲ ବି ବାମ ହାତିଆ, ଆଉ ଦୁଇ ଜଣ ଜଣେ ଜଣେ ଭଲ ହିଟର। ଅକ୍ଷର ପଟେଲ ପୁରୁଣା ପ୍ଲେୟାର, ଆଗରୁ ବେଶୀ ମୌକା ମିଳୁନଥିଲା। ଏବେ ଯେତେବେଳେ ନ୍ୟାସନାଲ୍ ଟିମ୍ରେ ମୌକା ମିଳିଛି, ସେ ସବୁ ସୁଯୋଗର ଖୁବ୍ ଉପଯୋଗ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଅକ୍ଷର ପଟେଲକୁ ଜଣେ ଭଲ ଅଲରାଉଣ୍ଡର ଭାବୁଥିବେ, ତାହେଲେ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।